ଏମ୍ସରେ ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଲିଭର, କିଡନୀ ସମସ୍ୟା, ଫୁସ୍ଫୁସ୍ରେ ସଂକ୍ରମଣ ପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଛି। ତେବେ ଗତ କିଛିଦିନ ଧରି ସେ ଅସୁସ୍ଥ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର ବହୁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ଏହା ସହିତ ଆକ୍ୟୁଟ୍ କ୍ରନିକ୍ ଲିଭର ଫେଲ୍ୟୁଅର ଓ ଉଭୟ ଫୁସ୍ଫୁସ୍ରେ ସଂକ୍ରମଣ ରହିଛି। ଏମ୍ସ ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଅଛନ୍ତି ହ୍ୟୁମାନ ସାଗର। ବହୁ ଓଡ଼ିଆ ଚଳଚ୍ଚିତ୍ର ସହ ଆଲବମରେ କଣ୍ଠଦାନ କରିଛନ୍ତି। ତେବେ ଓଡ଼ିଶାରେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ବେଶ୍ ପରିଚିତ ହ୍ୟୁମାନ ସାଗର। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଭେଣ୍ଟିଲେଟରରେ ଏବେ ହ୍ୟୁମାନ ସାଗର ରହିଥିବା ଖବର ସାମ୍ନାକୁ ଆସୁଛି। ଏମ୍ସ ଡାକ୍ତରଙ୍କ ପକ୍ଷରୁ ଏ ବାବଦରେ କ'ଣ କୁହାଯାଉଛି?